ବାହାନଗା ରେଳ ଦୁର୍ଘଟଣା ଦଶାହ ପାଳୁଛନ୍ତି ସ୍ଥାନୀୟ ଗାଁ ଲୋକେ। ସେହି ଅଶୁଭ ଶୁକ୍ରବାର କାଳରାତ୍ରିର ଛାତି ଥରା ରେଳ ଦୁର୍ଘଟଣାକୁ ଇତିମଧ୍ୟରେ ବିତିଯାଇଛି 10 ଦିନ। ଏବେ ବି ଚିହ୍ନଟ ହୋଇପାରିନି ଅନେକ ମୃତଦେହ। କେଉଁଠି ପୁଅକୁ ହରାଇ ବାପା ଦୁଃଖରେ ମ୍ରିୟମାଣ ତ କେଉଁଠି ସ୍ୱାମୀକୁ ହରାଇ ସ୍ତ୍ରୀ ଆଖିରୁ ଶୁଖୁନି ଲୁହ ତ ଅନ୍ୟ କେଉଁଠି ବାପା ମାଙ୍କୁ ହରାଇ ପୁଅ ଝିଅ ବେସାହାରା। ଏହି ଛାତିଥରା ହୃଦୟ ବିଦାରକ ରେଳ ଦୁର୍ଘଟଣା ବେଳେ ଯେଉଁ ବାହାନଗାବାସୀ ନିଜ ଜୀବନକୁ ବାଜିରେ ଲଗାଇ ହଜାର ହଜାର ଦୁର୍ଘଟଣାଗ୍ରସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ସମଗ୍ର ବିଶ୍ୱକୁ ବାର୍ତ୍ତା ଦେଇଥିଲେ ଯେ ଏବେ ବି ମଣିଷ ପଣିଆ ବଞ୍ଚି ରହିଛି, ମରିଯାଇନି ମାନବିକତା। ଆଜି ମୃତକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇ ନିଜ ଗ୍ରାମରେ ଗଣଦଶାହ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ମୃତକମାନେ ନିଜର ଆତ୍ମୀୟ ନ ହେଲେ ବି ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଶହ ଶହ ଲୋକ ମସ୍ତକ ମୁଣ୍ଡନ ହେବାର ଦୃଶ୍ୟ ଭିନ୍ନ ଏକ ଭାବାବେଗ ସୃଷ୍ଟି କରିଛି। ବିଭିନ୍ନ ଧର୍ମର ରୀତିନୀତି ଅନୁଯାୟୀ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଆସନ୍ତାକାଲି 10,000 ଲୋକମାନଙ୍କ ପାଇଁ ପଙ୍କ୍ତି ଭୋଜନର ଆୟୋଜନ କରାଯାଇଛି। ଏଥିପାଇଁ ଗାଁର ଲୋକମାନେ ବ୍ୟାପକ ଆୟୋଜନ କରି ପୁଣି ଥରେ ଭାଇଚାରାର ଏକ ଅପୂର୍ବ ନିଦର୍ଶନ ସୃଷ୍ଟି କରିଛନ୍ତି। ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।